ମୋର୍ ନାଁ ନରେଶ ମେହେର, ମୁଇଁ ଜାନକାରୀ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟର।
ନମସ୍କାର, ମୁଇଁ ରାଜୁ ମେହେର, ମୁଇଁ ଜାନକାରୀ ୟୁଟ୍ୟୁବ ଚ୍ୟାନେଲ ଡାଇରେକ୍ଟର। ଆର୍ ଆମର ସାଙ୍ଗେ ଅଛନ୍ ଟୋଟାଲ ଗ୍ରୁପ, ତାଙ୍କୁ ଦେଖାବି ମୁଇଁ କ୍ୟାମେରାମ୍ୟାନ କେ କହିବି, ସେ ଶିଶୁପାଲ, ସେ ମାର୍କେଟ ଭିଜିଟ କରୁଛନ୍। ଆଉ ମୋର ଆଉ ପାଖେ ଅଛନ୍ ସୁମିତ ଭାଇ, ସେ କ୍ୟାମେରା ଏଡିଟିଂ ଦେଖୁଛନ୍। ଆଉ ଶୁଭମ ଭାଇ, କ୍ୟାମେରା ପଛଆଡ଼େ ଶୁଭମ ଭାଇ ଅଛନ୍, ଯେ କି କ୍ୟାମେରାମ୍ୟାନ।
ଆଜି ଆମେ ଯେନ୍ ଜାନକାରୀ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ କରୁଛୁ, ଆଜି ତାର ହଉଛି ଲଞ୍ଚିଂ ଦିନ। ଆଜି ଆମେ ଏଟା କେକ୍ କାଟମା ଆଉ ଜାନକାରୀ ୟୁଟ୍ୟୁବ ଚ୍ୟାନେଲ କେ ଲଞ୍ଚ କର୍ମା। କେକ୍ କାଟି ସାରିଲା ପରେ ଜାନକାରୀ ୟୁଟ୍ୟୁବ ଚ୍ୟାନେଲଟା କେନ୍ ବାବଦ ଏଇ ଚ୍ୟାନେଲଟା କ୍ରିଏଟ କରାହେଇଛେ, ତାପରେ ଆମେ ଆପଣଙ୍କୁ ବତାବୁ। ସେଥିଲାଗି ନମସ୍କାର, କେକ୍ ଷ୍ଟାର୍ଟ କରୁଛୁ। ଆନ କେକ୍ ଆନ।
ଆବାଜ ଶୁଣମା, ତାଙ୍କୁ ଭଏସ ଓଭର ଯିଏ ଦେବେ, ତାଙ୍କୁ। ଆମର ୟୁଟ୍ୟୁବ ଚ୍ୟାନେଲର ଯେ କ୍ରିଏଟର ମିଷ୍ଟର ନରେଶ କୁମାର ମେହେର, ଯିଏ ଏଥି ବିଷୟରେ ଭାବିଛନ୍,
ଭାବିଛେ।
ତାଙ୍କର ମୁହଁ ମିଠା କରାଯାଉ। ଆମର ୟୁଟ୍ୟୁବ ଚ୍ୟାନେଲର ଯିଏ ମାର୍କେଟ ଭିଜିଟର, ଯିଏ ମାର୍କେଟରେ ଟୋଟାଲ ଲୋକର ସାଙ୍ଗେ ଲିଙ୍କ ରଖବା, ସେ ଶିଶୁପାଲ। ଆରେ ଟୋଟାଲ ହେଇଯାଉ ଆଜି ଲାଗି ଟିକେ।
ଆଉ ଇହାନେ ରାଜୁ ମେହେର ଯିଏ ଜାନକାରୀ ୟୁଟ୍ୟୁବ ଚ୍ୟାନେଲ କେ ଏଡିଟିଂ କରବେ, ପୁରା ଡାଇରେକ୍ଟିଂ କରବେ ସବୁ, ତାଙ୍କୁ ଟିକେ ଖୋଇ ଦଉଁ। ଆଉ
ନେକ୍ସଟ ଆମର ଯିଏ
ପ୍ରଡ୍ୟୁସର ହେ, ପୁରା ଫାଇନାନ୍ସ ଇଏ କରବା, ସେଟାକେ ବି ଚ୍ୟାନେଲ ଆଡୁ।
ଆଉ ମୋର ମେନ୍ ଯିଏ
ଯିଏ ଏଇ କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ, ଆଉ କ୍ୟାମେରାମ୍ୟାନର ଆଉ ଜଣେ ଅଛନ୍ ଶୁଭମ ଭାଇ, ତାଙ୍କୁ ବି ଟିକେ thank you. Shubham ଭାଇ ଟିକେ, ସୁମିତ ଭାଇ ଆପଣ ହେଲ୍ପ କରୁନ୍ ଶୁଭମ ଭାଇ ଲାଗି ଟିକେ। ତାଙ୍କର ଲାଗି ଗୋଟେ ମାନେ ଶୁଭମ ଭାଇ ଏଇଟା।
ଆଉ ବାକିଟା ସବୁ କେକ୍ ଖାଇ ସାରୁଛୁ, ତାପରେ ଜାନକାରୀ ୟୁଟ୍ୟୁବ ଚ୍ୟାନେଲଟା କେନ୍ ବାବଦରେ ବନା ହେଇଛେ, ଆପଣଙ୍କୁ ଟିକେ ଛାଡ଼ିକରି ପୁରା ଡିଟେଲରେ ବତାବୁ।
କଥା
ନେକ୍ସଟ 2 ମିନିଟ୍ ପରେ ଆପଣମାନଙ୍କ ସାଙ୍ଗେ।
ବୋଲେ ସରିଲା କେକ୍ କଟା, ଆଜି ଆମର ଜାନକାରୀ ୟୁଟ୍ୟୁବ ଚ୍ୟାନେଲ ଲଞ୍ଚିଂ ହେଇଗଲା। ଲଞ୍ଚିଂ ହେଲା ପରେ ମୁଇଁ କହିଥିଲି ଜାନକାରୀ ୟୁଟ୍ୟୁବ ଚ୍ୟାନେଲ ଆମର ଲଞ୍ଚ କରବାର କାରଣଟା କାଣା ଆଜି ବତାବାର। ଜାନକାରୀ ୟୁଟ୍ୟୁବ ଚ୍ୟାନେଲଟା ଆମେ କେନ୍ସି ପବ୍ଲିସିଟି କି ସବସ୍କ୍ରାଇବର କି ଇନକମ୍ ଲାଗି ଜାନକାରୀ ୟୁଟ୍ୟୁବ ଚ୍ୟାନେଲଟା ଓପନ ନାଇଁ କରି। ଆକ୍ଚୁଆଲି ଏଟା ଆମର ଗୋଟେ ସୋସିଆଲ ୱାର୍କର କାମ କରମୁ ବୋଲି ଭାବିକରି ଆଜି ଆମେ ଜାନକାରୀ ୟୁଟ୍ୟୁବ ଚ୍ୟାନେଲକେ ଲଞ୍ଚ କରୁଛୁ। କାଣା ସେ ସୋସିଆଲ ୱାର୍କର କାଣା ଏ ଯେ ଏନେ କହିବେ ମାନେ।
ମିନ୍ସ ଜାନକାରୀ ଆପଣ କେନ୍ସି ବି ଜିନିଷ ଆପଣଙ୍କର ମୁହଁରେ ଯଦି ଆଉଛେ, ଯେନ୍ତା କି ମତେ ମୋର କାଲି ବଲ୍ବଟେ କି ବାର ଖରାପ ହେଇଗଲା କି ଲାଇନ୍ର କିଛି ପ୍ରୋବ୍ଲେମ ରହେଲା, ତ ଆପଣମାନେ ଜାନକାରୀକେ ସର୍ଚ୍ଚ କରିବେ। ଜାନକାରୀ ମିନ୍ସ ଆପଣଙ୍କୁ ଜାନକାରୀ ମିଲବା, ସେ ମାନେ ୟୁଟ୍ୟୁବ ଚ୍ୟାନେଲ ଭିତରେ ଜାନକାରୀ ମିଲବା, ବରପାଲି ଭିତରେ କେନ୍ କେନ୍ ଇଲେକ୍ଟ୍ରିସିଆନ ଅଛନ୍, ଯେ ସେ ତାଙ୍କର ନମ୍ବର ସାଙ୍ଗେ ତାଙ୍କର କାମ କାଣା। ଇଲେକ୍ଟ୍ରିସିଆନ ଗୋଟେ ଜଷ୍ଟ ଏକ୍ଜାମ୍ପଲଟେ କଲି, ବହୁତ ଲୋକଙ୍କର ନମ୍ବର ଆଉ ଡିଟେଲ୍ସ ରହିବା, ଯେନ୍ତା କି ଆପଣଙ୍କର ଡେଲି ବେସିସରେ ଆପଣ ଲାଗି କାମ ଲାଗି ରହବା। ଯେନ୍ତା କି ହେଲା ଅଟୋ ରିକ୍ସା ବାଲା ହେଲା, ଖାଲି ରିକ୍ସା ବାଲା ହେଲା, ଇଲେକ୍ଟ୍ରିସିଆନ ହେଲା, କେନ୍ସି ଆମର ଘରର ରିପେୟାରିଂର ମିସ୍ତ୍ରୀର ହେଲା, ସବୁ କିଛି ଆପଣଙ୍କର ଡିଟେଲ୍ସ ରହେବା, ତାଙ୍କର ଡିଟେଲ୍ସ ରହେବା ଆର୍ ତାଙ୍କର ନମ୍ବର ରହେବା ଡେସ୍କ୍ରିପସନରେ, ଯେନ୍ଟା କି ଆପଣ ଯାଇକରି ଆପଣ ଡିଟେଲ୍ସ ସେନ ନେଇ ପାରବେ। ଆପଣଙ୍କୁ କାହାକେ ପଚରାବାର ଦରକାର ନାଇନ କି କେନ୍ସି ମଝିରେ ଯେ ସପୋଜ ମୁଇଁ କେନ୍ସି କାମଟେ କାହାକେ କରଉଛେଁ, ତ ସେ ଭିତରେ ଆଉ ଜଣେ ଥିସି, ହଁ, ସପୋଜ ଯେନ୍ତା କି କ୍ୟାମେରା ଗୋଟେ ଲଗାଲି ମୁଇଁ, କ୍ୟାମେରା ଲଗାଲା ଭିତରେ ସେ କ୍ୟାମେରାର ସେଟଅପ୍ ଭିତରେ ମୁଇଁ ଜଣକେ କହିଲି, ସେ ଆଉ ଜଣକେ କହିଲା, ଆଉ ଜଣେ ଆସିକରି ଲଗାଲା। ତ ଯଦି 15,000 କ୍ୟାମେରା ସେଟଅପ୍ ଗୋଟେ ଘରେ ଲଗା ହଉଛେ, 15,000 ଖର୍ଚ୍ଚା ହଉଛେ, ତ ସେ 5000 ଟଙ୍କା, ସେ 20,000 ତାନୁ ନଉଛେ, 5000 ଟଙ୍କା ତାର କମିଶନ ରଖୁଛେ। ଲେକିନ ସେ କମିଶନଟା ନା ରଖୁ ଆର୍ ଡାଇରେକ୍ଟଲି ଛୋଟ ଲୋକଙ୍କର ମାନେ ଡାଇରେକ୍ଟଲି ସେମାନେ କମେଇ ପାରନ୍, ସେଟା ଆମର ମେନ୍ ଉଦ୍ଦେଶ୍ୟ। ନେକ୍ସଟ ଆର୍ କାଣା ନେକ୍ସଟ କହିବେ ନରେଶ ବାବୁ?
ମୁଇଁ ଗୋଟେ ଏକ୍ଜାମ୍ପଲଟେ ଦଉଛେ। ଏବେ ରିସେଣ୍ଟର କଥା ହଉଛେ, ଜାନୁଛନ୍ ଖରା ଜୋର ହେଲାନ, କେତେ ଲୋକ ତାଙ୍କର ଏସି ରିପେୟାର ନାଇଁ କରି। ଜଣେ ଗୋଟେ ଏସିଟେ ରିପେୟାର କରବାର ଥିଲା, ସେ କାଣା କଲା, ଡାଇରେକ୍ଟ ଗୁଗୁଲ ନିକେ ଗଲା, ଗୁଗୁଲରୁ ଭୋଲ୍ଟାସ ସର୍ଭିସ ସେଣ୍ଟର ମାରିଲା, ସେନ କଷ୍ଟମର କେୟାର ନମ୍ବରଟେ ପାଇଲା, କଷ୍ଟମର କେୟାରକେ ଫୋନ୍ କଲା। କଷ୍ଟମର କେୟାରକେ ଫୋନ୍ କଲା, କଷ୍ଟମର କେୟାର ବୋଲେ ଠିକ୍ ଅଛି, ବୁକ୍ କରିଦଉଛୁ ବୋଇଲେ ତାନୁ ନେଲେ 699 ଟଙ୍କା, ଓନ୍ଲି ସର୍ଭିସର ଚାର୍ଜ। ବୁକ୍ କରିଦେଲା। ସେନୁ ସର୍ଭିସର ପିଲା ଯେତେବେଳେ ଆଇଲା, ସର୍ଭିସ କରି କୁରା ଗଲା, ପଛେ ସେ ସର୍ଭିସ ପିଲା ଗଲା, ତା କେତେ ଟଙ୍କା ଦେଲ? ନା ଆଜ୍ଞା, 699 ଟଙ୍କା। ଡାଇରେକ୍ଟ ଯଦି ମତେ କହିଦେଇତ, ମୁଁ ଏଇଟା 399 ଟଙ୍କା ଦେବି, ଯେନ୍ଟା କି କଷ୍ଟମର ଡାଇରେକ୍ଟ 200 ଟଙ୍କା ଲୁକସାନ ହେଲା। କାରଣ ସେ କଷ୍ଟମରଟା ନାଇଁ ଜାଣିଥାଇ କି ଏସି ମିସ୍ତ୍ରୀଟା କେନ୍ ଅଛନ୍। ଏସି ମିସ୍ତ୍ରୀ ଯଦି ସେ ଜାଣିଥିଲା ଏସି ମିସ୍ତ୍ରୀ ସେ ରିପେୟାର କରସି ବେଲେ ଡାଇରେକ୍ଟ ଏସି ମିସ୍ତ୍ରୀକେ ଡାକିକରି ସେ ତା ଏସି କେ ସର୍ଭିସ କରିପାରିଥିଲା। ଯେହେତୁ ସେ ନା ଜାନି, ଗୁଗୁଲ ନିକେ ସର୍ଚ୍ଚ ମାରଲା, ହେନୁ କଷ୍ଟମର କେୟାର ନମ୍ବର ନିକେ ଗଲା, କଷ୍ଟମର କେୟାର କେ କଲ୍ କଲା, ହେଲା, ସବୁକେ କରି କରା କରି କଷ୍ଟମର କେୟାର ଘରେ ବସିକରି ଯେନ୍ଟା 200 କେ ଇନକମ୍ କଲା। ସେଇଟା ହଉଛି ଆମର ଜାନକାରୀ ୟୁଟ୍ୟୁବ ଚ୍ୟାନେଲ ଖୋଲିବାର ଉଦ୍ଦେଶ୍ୟ କି ଡାଇରେକ୍ଟ ସେ ଏସିର ଇଞ୍ଜିନିୟରଟା ଯେନ୍ଟା ଡାଇରେକ୍ଟ କଷ୍ଟମର ସାଙ୍ଗେ ଡିଲ୍ କରିପାରବା, ନାଇଁ ଭାୟା ଜଣେ ଥିବା। ଏ ଭାୟା ମାନେ ହିଁ ସବୁର ମୂଲକାଣ୍ଡି ହଉଛନ୍, ଯେନ୍ଟା ମାନେ ଜହ ଇନକମ୍ କରୁଛନ୍। ଯେ ମେହନତ କରୁଛି ସେ କମ୍ ଇନକମ୍ କରୁଛି। ସେ ଖରାରେ ଘରୁ ବାରବାର ଯିବା, ଏସି ରିପେୟାର କରବା, ସେ ଯେତେ ନାଇଁ କମେଇଥିବା, କିନ୍ତୁ ଯେ ଘରେ ବସିଥିବା ସେ ଜହ କମାବା। ହେଲା, ନେକ୍ସଟ କହିବେ ରାଜୁ ଭାଇ।
ମୁଇଁ ଆଉ ଗୋଟେ ଏକ୍ଜାମ୍ପଲ କହୁଛେ, ଯେନ୍ତା କି ଗୋଟେ ବହୁତ ବଢ଼ିଆ ସୁନ୍ଦର ବହୁତ ଟେଷ୍ଟି ଫ୍ରେଶ କେକ୍ ଆମର ବରପାଲି ବସ୍ତି ଭିତରେ ଗୋଟେ ଝିଅଟେ ଗୋଟେ ଭଉଣୀଟେ ବନାସନ୍। ଲେକିନ ବହୁତ ଲୋକ ନାଇଁ ଜାନି, ତାଙ୍କନୁ ଦୋକାନ ବାଲେ କିଛି ନାଇଁ, ମୁଇଁ ଯାହା ଜାନକାରୀ ପାଇଛେ ତାଙ୍କନୁ ପ୍ରାୟ ମୁଇଁ 50ଟା ନମ୍ବର ଦେଲିନ, 50 ଜଣଙ୍କୁ ତାଙ୍କର ନମ୍ବର ଦେଲିନ କି ତାଙ୍କନୁ କେକ୍ ଆନୁନ୍। ମୁଇଁ ତାଙ୍କର ନମ୍ବର ବି ଇନ ଦେମି, ଯେନ୍ଟା କି ଆପଣ ମାନେ ଫ୍ରେଶ କେକ୍ ପାଇପାରିବେ। ଫ୍ରେଶ କେକ୍ ନୁ ମାନେ ବହୁତ ବଢ଼ିଆ, ରିସେଣ୍ଟଲି ସେଇଦିନ ବନେଇକି ଆପଣ ସକାଳେ ଅର୍ଡର ଦେବେ, ସନ୍ଧ୍ୟାରେ ସେ ଦେବେ। ମାନେ ଏଇ ଟାଇପ୍ର ବହୁତ ଜଣ ମାନେ ଆକ୍ଟିଭିଟିଜ ମାନେ ଏଇ ହିସାବରେ କରୁଛନ୍, ବହୁତ ବଢ଼ିଆ ସର୍ଭିସ ଦଉଛନ୍, ଯେନ୍ ମାନେ କି ଲୁକାୟିତ ଅବସ୍ଥାରେ ରହୁଛନ୍, ତାଙ୍କୁ ମାନେ ଆମେ ଜାଣି ନାଇଁ ପାରବା। ତ ଆମର ଉଦ୍ଦେଶ୍ୟ ହେଲା ଜାନକାରୀରେ ଆପଣ ଯିବେ, ଜାନକାରୀରେ ବହୁତ ବଢ଼ିଆ ବଢ଼ିଆ ରିପେୟାରର, ବହୁତ ବଢ଼ିଆ ବଢ଼ିଆ ଯିଏକି ଟେଷ୍ଟି ଫୁଡ ଘରେ ବି ବନଉଛନ୍, ସେମାନେ ମାନେ ହୋମ ଡେଲିଭରି ବି କରୁଛନ୍, ବହୁତ ବଢ଼ିଆ କେକ୍ ବି ବନଉଛନ୍, ସେମାନେ ହୋମ ଡେଲିଭରି କରୁଛନ୍। ଆପଣମାନେ ଏ ସବୁ ଜିନିଷର ଜାନକାରୀରେ ପାଇପାରିବେ, ସେଟା ରହୁଛି ଆମର ମେନ୍ ଉଦ୍ଦେଶ୍ୟ। ଆପଣମାନେ କେନ୍ସି ଯେ ମାନେ ଟ୍ରାକ୍ଟର ବାଲା, ସପୋଜ ମତେ ଇଟା ମଗାବାର ଅଛି, ଟ୍ରାକ୍ଟର ବାଲା କେନ୍ ଟ୍ରାକ୍ଟର ବାଲା କେ ମୁଇଁ ଫୋନ କରମି, ତ ଆପଣ ଜାନକାରୀରେ ଆସିକରି ପାଞ୍ଚଟା ସାତଟା ଟ୍ରାକ୍ଟର ବାଲା ବରପାଲି ଟୋଟାଲ ଯିଏ ଯେ ଅଛନ୍ ଟ୍ରାକ୍ଟର ବାଲେ, ତାଙ୍କର ନମ୍ବର, ତାଙ୍କର ଡିଟେଲ୍ସ ସବୁ ରହିବା, ତାଙ୍କର ଇଣ୍ଟରଭ୍ୟୁ ବି କିଛି ରହିବା, ସେମିତି ଆସିକରି ଆପଣମାନେ ସର୍ଚ୍ଚ କରିକରି ସେ ଆପଣମାନେ ସବୁ ଜିନିଷ ଜାଣିପାରିବେ। ସେଟା ହଉଛି ମେନ୍ ଉଦ୍ଦେଶ୍ୟ ଆମର ମାନଙ୍କର।
ରାଜୁ ଦା କେନ୍ କହିଲେ ଲେଡିଜଟା କେନ୍ କେକ୍ ବନଉଛନ୍, ଠିକ୍ ହେ। ଖାଲି ସେ ଲେଡିଜଟା ବୋଲବେ ନାଇଁ ନା, ବହୁତ ଲେଡିଜ ଅଛନ୍ ଯେନ୍ଟା ଘର ମାନକେ ବହୁତ କାମ କରିପାରୁଛନ୍, କିନ୍ତୁ ତାଙ୍କ ଇନକମ୍ କରି ନାଇଁ ପାରବା। ଇନକମ୍ କରି ନାଇଁ ପାରବା ହେଥିଲାଗି କାଣା ସେମାନେ ସୋସିଆଲ ମିଡ଼ିଆ ନେଇକିନା ଆସିପାରବା। ସୋସିଆଲ ମିଡ଼ିଆରେ ହିଁ ଆକ୍ଚୁଆଲି ଇନକମ୍ ଅଛି। ବୋଲେ ଯେତେ ବି ଲେଡିଜ ଅଛନ୍, କିଏ ମେହେନ୍ଦି ଲଗାଉଛି, କିଏ ଡ୍ରେସ୍ ସିଲଉଛି, କିଏ କେକ୍ ବନଉଛି, ଏନ୍ସି ଯେନ୍ସି ଜିନିଷ ବି କାମ କରୁଛନ୍, ସେମାନେ ଡାଇରେକ୍ଟ ଆମର କଣ୍ଟାକ୍ଟ କରୁ। ଆମ ଦିହଙ୍କ ନମ୍ବର ଅଛି, ଆମେ ତାଙ୍କ ଯାଇକି ଘରେ ଫୁଟେଜ ବନାମୁ। ଆଉ ହର ସଣ୍ଡେକେ ଆମର କଣ୍ଟେଣ୍ଟ ଗୋଟେ ଗୋଟେ ଆଇବା।
ନରେଶ ଭାଇ ଯେନ୍ଟା କହୁଥିଲେ, ତାଙ୍କର ଘରକେ ମାନକେ ଯିମୁ ଯେ ଆପଣମାନଙ୍କ ଡେସ୍କ୍ରିପସନରେ ଆମର ଦୁହିଙ୍କ ନମ୍ବର ଅଛି, ଆପଣ ଯାହା ଠାନକେ ବି କଣ୍ଟାକ୍ଟ କରିପାରିବେ। ଆମେ ସଣ୍ଡେ କେ ସଣ୍ଡେ ଆପଣ ମାନେ ସଣ୍ଡେ କେ ହିଁ ଆପଣ ଘରକେ ଡାକିପାରିବେ, ବାକି ଦିନ ଆମେ ଯାଇ ନା ପାରୁ because of ଆମର ମାନଙ୍କର କାମ ରହୁଛି। ତ ସଣ୍ଡେ ଦିନ ଆପଣଙ୍କର ଥିମ୍ସଟା ଆପଣ କାଣା କରୁଛନ୍ କାଣା ନାଇଁ ଆପଣ ରେଡି କରିଥିବେ, ସେଦିନ ଆମେ ଆପଣ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ବତାମୁ ସେଇଦିନ ଯିମୁ କି ନାଇଁ ଯିମୁ। ଯଦି ଗଲା ପରେ ଆପଣଙ୍କର କଣ୍ଟାକ୍ଟ ପୁରା ନେଇକରି ସେନ ଆମେ ଅପଲୋଡ କରମୁ। ତ ଆମକୁ କଣ୍ଟାକ୍ଟ କରବା ଲାଗି ଆପଣ ଡେସ୍କ୍ରିପସନରେ ପଢିପାରିବେ, ଦୁଇଟା ନମ୍ବର ଅଛି, ନରେଶ ଭାଇଙ୍କ ନମ୍ବର ଆଉ ମୋର ନମ୍ବର, ଆପଣ କଣ୍ଟାକ୍ଟ କରିପାରିବେ।
ଆଉ ଗୋଟେ ହଉଛି ଜାନକାରୀ ଚ୍ୟାନେଲ, ଜାନକାରୀ ୟୁଟ୍ୟୁବ ଚ୍ୟାନେଲ ବନାବାର କାରଣ ବହୁତଟି ଦୋକାନ ବାଲେ ଅଛନ୍ ଯେନ୍ଟାକି ଷ୍ଟାଫ୍ ନାଇଁ ପାଇବାର୍, ତାଙ୍କ ଇନକମ୍ କମୁଛେ। ବହୁତଟି ପିଲା ଅଛନ୍ ଯେନ୍ଟା ବି ସେମାନେ ଚାକିରି ନାଇଁ ପାଇବାର୍। ସେମାନେ ବହୁତ ଲୋକ ଆଇ ମତେ କହେସନ୍ ଦା କେନ୍ ଦୁକାନ କାମ ଧାମ ମିଲବା କେଁ? ସେମାନେ ବି କାମଟେ କଲେ ଘର ତାଙ୍କର ଚଲବା। ସେମାନେ ଯେନ୍ଟା ନାଇଁ ପାଇପାରବା, ଆମର ଉଦ୍ଦେଶ୍ୟ ଅଛି ଯେନ୍ ପିଲା ବି ବେକାରୀ ଅଛ, ସେମାନେ ଆମ ସାଙ୍ଗେ କଣ୍ଟାକ୍ଟ କର। ସେମାନେ କେନ୍ତା କାମ ଖୋଜୁଛ, କାଣା ଖୋଜୁଛ, ତମ କ୍ୱାଲିଫିକେସନ୍ କାଣା, ସବୁ ଡିଟେଲ ଆମକେ ଦିଅ। ସର୍ଟ ଫୁଟେଜଟେ ବନେଇକରି ସେଟା ଆମ ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ମୁ ହର ସଣ୍ଡେ କେ ସଣ୍ଡେ। ଯାହା ରିକ୍ୱାରମେଣ୍ଟ ଥିବା ସେ ତମର ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ କରିପାରବା। ତମର ନମ୍ବର ବି ଦେବ, କିଛି ଏନେ ଇଏ ନାଇନ, ଆମର ଏନେ କିଛି କମିଶନ ନାଇନ, ଆମେ ଜଷ୍ଟ ସୋସିଆଲ ୱାର୍କର କାମ କରୁଛୁ।
ଆଜି ଡେଟ୍ରେ ଆମେ ବରପାଲିରେ ଏଇଟା ଷ୍ଟାର୍ଟ କରୁଛୁ। ଆପଣମାନେ ନାଇଁ ଭାବୁନ୍ କି ଖାଲି ଏଇଟା ବରପାଲି ଲାଗି, ଆପଣ ଆଖର ପାଖର ଲୋକ ବରଗଡ଼ ଡିଷ୍ଟ୍ରିକ୍ଟର ବି, ବରଗଡ଼ର ହଉ କି ଆଖର ପାଖର ବାରଙ୍ଗପାଲିର ହଉ କି ରେନ୍ତା, ସିକିଡି, କିଛି ଯେନ୍ସି ଜାଗାର ବି ଆପଣମାନେ କହିପାରିବେ, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ତ କେନ୍ସି ଜାଗାର ବି ଆପଣ ଯଦି ଆମେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ବି ହେଲା, ତ ସେମାନେ ଫୁଟେଜ ଦେଇକରି ଆମର ହ୍ୱାଟ୍ସଆପ୍ ନମ୍ବରରେ, ସେ ଦୁଇଟା ଯେନ୍ଟା ହ୍ୱାଟ୍ସଆପ୍ ନମ୍ବର ବି, ତ ଆପଣ ସେ ହ୍ୱାଟ୍ସଆପ୍ ନମ୍ବରକେ ଆପଣଙ୍କର ଫୁଟେଜ ଦେଇକରି ବି ଆପଣ ଆମର ମାନଙ୍କର ସାଙ୍ଗେ ସମ୍ବନ୍ଧ ରଖିପାରିବେ। ଆମେ ଆପଣଙ୍କର ଭିଡ଼ିଓଟା ଆପଣ ଛାଡ଼ି ପାରମୁ ସେଠି।
ବେଲେ ଆମର ଏଟା ଲଞ୍ଚିଂ ହେଇ ସାରିଲା। ସଣ୍ଡେ କେ ସଣ୍ଡେ କେନ୍ ଭିଡିଓ ଅପଲୋଡ ହେବା, ଆପଣ 7 ଦିନ ଭିତରେ କମେଣ୍ଟ କରୁନ୍। ଯାହା ଜିନିଷ ରିକ୍ୱାରମେଣ୍ଟର କମେଣ୍ଟ ଆସବା, ସେ ହିସାବରେ ଆମେ ଫାଷ୍ଟ ଭିଡିଓ ଷ୍ଟାର୍ଟିଂ କରମୁ। ଧରୁନ୍ କାହାକେ ଯଦି ଇଲେକ୍ଟ୍ରିସିଆନର ଜହ କମେଣ୍ଟ ଆଇଲା, ଇଲେକ୍ଟ୍ରିସିଆନର ଭିଡିଓ ଅପଲୋଡ ହେବା। ଯିଏ ଯେନ୍ ଏରିଆର, ଜଣେ ଧରୁନ୍ ସତଲମାର, ସେ ଆମକେ ହ୍ୱାଟ୍ସଅପ୍ କରିବେ, ଭାଇ ଆମ ସତଲମାରେ ଆମକୁ ଇଲେକ୍ଟ୍ରିସିଆନ ଦରକାର, କିମ୍ବା କିଏ ଇଲେକ୍ଟ୍ରିସିଆନ ସତଲମାର ଥିବା ସେ ଆମକେ ହ୍ୱାଟ୍ସଅପ୍ କରିବେ, ଭାଇ ମୁଇଁ ସତଲମାରେ ମୁଇଁ ଇଲେକ୍ଟ୍ରିସିଆନ ହେ, ମୋର ଭିଡିଓଟା ବି ଅପଲୋଡ କର। ସେ ନିଜେ ସମସ୍ତେ ଆମକୁ ହ୍ୱାଟ୍ସଅପ୍ ଜରିଆରେ ହିଁ କହିବେ। କଲ୍ ବହୁତ କମ୍ କରବା ଲାଗି ଚେଷ୍ଟା କରିବେ, କାରଣ ଆମେ ବହୁତ ବିଜି ରହସୁ, କଲିଂଟା ରିସିଭ୍ କରବାଟା ମୁସ୍କିଲ ହେଇଯାସି, ଆର୍ ରିସିଭ୍ ନାଇଁ କଲେ ଆପଣ ଖରାପ ଭାବିବେ। ହେଥିର୍ଲାଗି ହ୍ୱାଟ୍ସଅପ୍ କରୁନ୍, ଏନି ଟାଇମ୍ ଆମେ ହ୍ୱାଟ୍ସଅପ୍ ଦେଖବାର୍ ଲାଗି ରେଡି ଅଛୁ। ଆଉ ହର ସଣ୍ଡେ ଭିତରେ ଯେନ୍ ସଣ୍ଡେ କେ ସଣ୍ଡେ ଅପଲୋଡ ହେବା ଭିଡିଓ, ଆପଣ ରିକ୍ୱାରମେଣ୍ଟ ଦେଖିକରି ଭିଡିଓଟା ଅପଲୋଡ କରମୁ। ଆଉ ଯେନ୍ ଦୁକାନ ଭଲ୍ ଥିବା, ତାର ମାର୍କେଟ ଭଲ୍ ଥିବା, ରେଟ୍ ପ୍ରାଇସ୍ ଠିକ୍ ଥିବା, କ୍ୱାଲିଟି ଭଲ୍ ଥିବା, ଏନ୍ତାଟା ହିଁ ଆମେ ମାର୍କେଟ ଭେରିଫାଇ କରିକରି ହିଁ ଭିଡିଓଟା ଅପଲୋଡ ହେବା। ଏନ୍ତା ଜଣେ ଆଇକରି କହିଦେଲା ନା ଏ ସିଙ୍ଗଡ଼ାଟା 5 ଟଙ୍କାଟା 10 ଟଙ୍କା ବିକୁଛେ, ଭାଇ ମୋର ଭିଡିଓଟା ଅପଲୋଡ କରିଦିଅ। ଯେନ୍ ମାର୍କେଟ ସିଙ୍ଗଡ଼ା 5 ଟଙ୍କା ବିକ୍ରି ହେ, ସେ ଯଦି 10 ଟଙ୍କା ବିକୁଛେ, ହେନ୍ତା ଭିଡିଓ ଅପଲୋଡ ନାଇଁ ହୁଏ। ଆମେ ଏଟା ମାର୍କେଟ ଜମାବା ଲାଗି ନାଇଁ କରବା, ଆମେ ସୋସିଆଲ ୱାର୍କର କାମ କରୁଛୁ। ହେଥିଲାଗି ନାଁ ବି ତାର ଦିଆ ହେଇଛି ଜାନକାରୀ। ନମସ୍କାର।
ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍, ସବୁକେ ସବସ୍କ୍ରାଇବ କରୁନ୍ ଆଉ ସେୟାର କରୁନ୍ ଆଉ ଦେଖୁନ୍ ଜାନକାରୀ କେ।
ଜୟ ଜାନକାରୀ।